Hello everyone, good morning, welcome back to my mini vlog. ତ ଆଜି ସକାଳୁ ବ୍ରେକଫାଷ୍ଟରେ ମୁଇଁ ବନେଇଦେଲି ଚକେଲ। ତ ତାପରେ ଦିଦି, ମୁଇଁ ଆଉ ଅର୍ଣ୍ଣବ ସବେ ମିଶିକିନା କରିଦେଲୁ ଆଜିର ବ୍ରେକଫାଷ୍ଟ। ତାପରେ ଇଆଡ଼େ ଦେଖୁନ୍, ଲଞ୍ଚର ପ୍ରିପାରେସନ୍ ଚାଲିଥିଲା। ତ ଏଇନ ସବୁ ପନିପରିବା ମାନେ କାଟୁଥିଲେ ମା ରାନ୍ଧବା ଲାଗି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ନା, ତ ଆମେ ମାନେ ବି ଗାଧି ଗୁଧାକିନା ପଲେଇ ଆସିଲୁ। ଆଉ ତାପରେ ଏଇନ ଦିଦି ଅର୍ଣ୍ଣବକେ ପହିଲା ଖାନା ଖୁଆଇଦେଲା, ତାପରେ ଆମେ ବି ଖାଇବା ଲାଗି ପଲେଇ ଆସିଲୁ। ତ ଦେଖୁନ୍, ଆଜି ଲଞ୍ଚରେ ହେଇଥିଲା ଭାତ, ଡାଲି, ମାଖନ୍ ଶାଗ, ଆଲୁ ପୋଟଲ କୋବିର ସନ୍ତୁଳା ଆଉ ତାର ସାଙ୍ଗେ ମୁଇଁ ଖାଉଥିଲି ଆମ୍। ତାପରେ ଆମେ ଟିକେ ଶୋଇ ପଡ଼ିଥିନୁ। ସେ ଉଠିଲା ପରେ ଦେଖୁନ୍, ଏ ଦୁଇ ଜଣ ବାରିଆଡ଼େ ଦୋଲିରେ ଖେଲୁଥିଲେ। ତାପରେ ଇଭିନିଂ ଟାଇମ୍ରେ ଅର୍ଣ୍ଣବ ଆର୍ ମୁଇଁ ଯାଇଥିଲୁ ପିଜା ଆନବା ଲାଗି। ତ ଦେଖୁନ୍, ପିଜା ଅର୍ଡ଼ର ଦିଆ ହେଇକରି ବହୁତ ଟାଇମ୍ ହେଇଥିଲା ନା, ଫେର୍ ବି ନେଇ ବନେଇଥାଇ, ଅଧା ହେଇଥିଲା। ତ ତାପରେ ଟିକେ ୱେଟ୍ କନୁ। ତ ୱେଟ୍ କଲା ପରେ ପିଜା ବନେଇକିନା ରେଡ଼ି ହେଇଗଲା। ତ ଅର୍ଣ୍ଣବ ଆର୍ ମୁଇଁ ଧରିକରି ପଲେଇ ଆସିଲୁ ଘରକେ। ତ ଦେଖୁନ୍, ଆମେ ଆଣିଥିଲୁ ଦୁଇଟା ପିଜା। ତାପରେ ଆମେ ଯିଏ ଯାରଟା ଗୋଟେ ଗୋଟେ ପିସ୍ ନେଇକିନା ଖାଇଦେଲୁ। ତ ଦେଖୁନ୍, ଇନ ସବେ ମିଶିକିନା ଖାଉଛୁ ଆମେ। ତ ଏତ୍କି ଜଣ ଖାଇଦେନୁ, ତ ଦୁଇଟା ବକ୍ସକେ 1 ମିନିଟ୍ ବି ନାଇଁ ଲାଗେ, ଖାଲି ହେଇଗଲା। ତାପରେ ଇନ ଖାଉଥିଲା ଅର୍ଣ୍ଣବ। ଅର୍ଣ୍ଣବ ଟିକେ ସ୍ଲୋ ଖାଇସି, ତ ସବକର ଲାଷ୍ଟରେ ସାରିଲା। ତାପରେ ମୁଁ ପଲେଇ ଆସିଲି ଭାଇ ଲାଗି ରୁଟି ବନାବା ଲାଗି। ତ ଦୁଇ ଚାରିଟା ରୁଟି ବନେଇଦେଲି। ଆଉ କିଚେନ୍ରେ 5-10 ମିନିଟ୍ ରହିଲା ପରେ ମୁଇଁ ଝାଲରେ ପୁରା ଭିଜି ଯାଇଥିଲି ନା, ତ ରୁମ୍କୁ ଟିକେ ପଲେଇ ଆସିଲି କୁଲର୍ର ହବା ଲାଗି। ତାପରେ ଟିକେ ରେଷ୍ଟ କରିକିନା ମା ଆର୍ ମୁଇଁ ପଲେଇ ଆସିଲୁ ଡିନର୍ କରିବା ଲାଗି। ତ ଡିନର୍ରେ ଆଜି ଦେଖୁନ୍, ଏତେ ସାରା ହେଇଛେ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।